ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ଲାଉଜ ଷ୍ଟିଚିଂ କରିବା। ଏଇଟା ଫ୍ରେଣ୍ଡସ୍, ଆମେ 34 ସାଇଜ୍ର ବ୍ଲାଉଜ କଟିଂ କରିଥିଲେ, ଫୋର୍ ଟକ୍ସ ବେଲ୍ଟ ବ୍ଲାଉଜ, ତାକୁ ଆଜି ଆମେ ସିଲେଇ କରିବା। ତ ଏହାର ପୂର୍ବ ଭିଡ଼ିଓରେ ଏହି ବ୍ଲାଉଜର କଟିଂ କରିଥିଲେ। ଆପଣମାନେ ଯଦି ଏହାର କଟିଂ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସିଯିବ, ତାକୁ ଦେଖି ନେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ପ୍ରଥମେ ବ୍ୟାକ୍ ପାର୍ଟକୁ ରେଡ଼ି କରିବା। ତା ପାଇଁ ଦେଖନ୍ତୁ, ଏଇଠି ମୁଁ ମେନ୍ କପଡ଼ାକୁ ତଳ ସାଇଡ଼୍ରେ ରଖିକି ଆଉ ତା ଉପରେ ଅସ୍ତ୍ର କପଡ଼ା ରଖିକି ଏଇଠି ଖାଲି ବ୍ଲାଉଜକୁ ସିଲେଇ କରିକି ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏଇଠି ଆମେ ସିଲେଇ କରିକି ଆଉ ପଲଟି କରିବାନି। ଏଇଠି ତଳ ସାଇଡ଼୍ରେ ପଟି ଲଗାଇବା ଆଉ ଆମର ଗଳା ସାଇଡ଼୍ରେ ଲଗାଇବା ପାଇପିଂ। ୟାକୁ ଖାଲି ସିଲେଇ କରିକି ଏଇଠି ଆଟାଚ୍ କରି ନେଇଯିବା ମେନ୍ କପଡ଼ା ସହିତ। ଦେଖନ୍ତୁ, ତଳ ସାଇଡ଼୍କୁ ସିଲେଇଲା ପରେ ଏବେ ଆମେ ଗଳା ସାଇଡ଼୍କୁ ସିଲେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଫ୍ରେଣ୍ଡସ୍, ଆପଣମାନେ ଯଦି କଟିଂ ଦେଖିନାହାନ୍ତି ଏହାର, ମାନେ ଫୋର୍ ଟକ୍ସ ବେଲ୍ଟ ବ୍ଲାଉଜ 34 ସାଇଜ୍ର, ଆଉ ଏଇଟା ପଫ୍ ହାତ ମଧ୍ୟ କଟିଂ ହେଇଛି, ତାର କଟିଂ ଭିଡ଼ିଓ ଆପଣମାନେ ତାକୁ ଦେଖି ନେଇଯିବେ। ଦେଖନ୍ତୁ, ଗଳା ସାଇଡ଼୍କୁ ସିଲେଇଲା ପରେ ଏବେ ଆମେ ପୁରା ବ୍ଲାଉଜକୁ ସିଲେଇ କରିକି ଏଇଠି ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏମିତି ତାକୁ ଆଟାଚ୍ କରି ନେଇଯିବା। ତ ଫ୍ରେଣ୍ଡସ୍, ଏମିତି ହିଁ ସବୁ ପ୍ରକାରର ବ୍ଲାଉଜ କଟିଂ ଷ୍ଟିଚିଂ ଅଛି, ସବୁ ସାଇଜ୍ର ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ପ୍ଲେଲିଷ୍ଟ ଚେକ୍ କରିନେଇଯିବେ, ବ୍ଲାଉଜ କଟିଂ ଷ୍ଟିଚିଂର ପ୍ଲେଲିଷ୍ଟ। ଆପଣଙ୍କ ସାଇଜ୍ ଅନୁସାରେ ଆପଣ ସବୁ ପ୍ରକାରର ବ୍ଲାଉଜ ଏଇଠି ଦେଖିପାରିବେ। ଆମର କଟୋରୀ ବ୍ଲାଉଜ, ସିଙ୍ଗଲ କଟୋରୀ ବ୍ଲାଉଜ, ଡବଲ କଟୋରୀ blouse, four tucks blouse, belt blouse, princess cut blouse, ସବୁ ପାଟର୍ନର ବ୍ଲାଉଜ ଅପଲୋଡ଼ ଅଛି ଭିଡ଼ିଓ କଟିଂ ଆଉ ଷ୍ଟିଚିଂ। ଆପଣଙ୍କ ସାଇଜ୍ ଅନୁସାରେ ଆପଣ ଦେଖିପାରିବେ। ତ ବ୍ଲାଉଜ କଟିଂ ଷ୍ଟିଚିଂ ବୋଲିକି ପ୍ଲେଲିଷ୍ଟ ହେଇଛି, ସେଇଠି ଯାଇକି ଆପଣ ଚେକ୍ କରିପାରିବେ। ଆଉ ବ୍ଲାଉଜର ବ୍ୟାକ୍ ଡିଜାଇନ୍ ମଧ୍ୟ ଅଛି ଚ୍ୟାନେଲରେ, ତାର ହାତ ଡିଜାଇନ୍ ମଧ୍ୟ ଅଛି। ଡିଜାଇନ୍ ମଧ୍ୟ ଦେଖିକି କରିବେ ଆଉ କମ୍ପ୍ଲିଟ୍ ବ୍ଲାଉଜ ମଧ୍ୟ କଟିଂ ଷ୍ଟିଚିଂ କରିପାରିବେ ଭିଡ଼ିଓ ଦେଖିକି। ଦେଖନ୍ତୁ, ଏବେ ଆମେ ଅଣ୍ଟା ସାଇଡ଼୍ରେ ପଟି ଲଗାଇ ନେବା। ଦେଖନ୍ତୁ, ଏବେ ପଟି ଉପରେ ପୁଣି ତାକୁ ଆଉ ଗୋଟେ ସିଲେଇ ପକାଇଦେବା। ଏବେ ଆମେ ଏହି ପଟିକୁ ତାକୁ ଏଇଠି ଫୋଲ୍ଡ କରିଦେଇକି ସିଲେଇ କରି ନେଇଯିବା। ତ ଏଇଠି ପ୍ରଥମେ ମୁଁ ସାଇଜ୍ କରିନେଉଛି କପଡ଼ାକୁ। ଦେଖନ୍ତୁ, ଏମିତି କରିକି ଏଇଠି ସିଲେଇ କରିନେବା। ଏଇଠି ବ୍ୟାକ୍ ସାଇଡ଼୍କୁ ଆପଣ ହେମିଂ ମଧ୍ୟ କରିପାରିବେ। ଏଇଠି ବଡ଼ ସିଲେଇ ପକାଇ ନେଇଯିବେ, ପରେ ତାକୁ ହେମିଂ କରି ନେଇଯିବେ। ଦେଖନ୍ତୁ, ଏଇଠି ଆମର ପୁରା ଫିନିସିଂରେ ରେଡ଼ି ହେଇଗଲା ବ୍ୟାକ୍ ସାଇଡ଼୍। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ସିଲେଇ କରିବା। ଦେଖନ୍ତୁ, ଏଇଠି ଫ୍ରଣ୍ଟ ପାର୍ଟର ଅଲଟା ସାଇଡ଼୍କୁ ଉପର ସାଇଡ଼୍ରେ ରଖିକି ତା ଉପରେ ଅସ୍ତ୍ର କପଡ଼ାକୁ ରଖିକି ସିଲେଇ କରିବା। ଆମର ମାର୍କିଂ ଯେମିତି ଆମକୁ ଦେଖାଯାଉଥିବ ସାମ୍ନା ସାଇଡ଼୍କୁ, ସେମିତି କରିକି ରଖିବା ଅସ୍ତ୍ର କପଡ଼ାକୁ ଆଉ ଆଟାଚ୍ କରି ନେଇଯିବା ଏଇଠି। ଦେଖନ୍ତୁ, ଏମିତି ତାକୁ ସାଇଜ୍ କରିକି କପଡ଼ାକୁ ପୁରା ସିଲେଇ ନେଇଯିବା। ଆମର ମଝିରେ ଯେମିତି ଜାମ୍ ହେଇକି ନ ରୁହେ କପଡ଼ା, ସବୁ ସାଇଡ଼୍ ଯେମିତି ତାର ସିଲେଇ ହେଇଯାଏ। ଦେଖନ୍ତୁ, ଏମିତି ଖାଲି ଆଟାଚ୍ କରି ନେଇଯିବା।
ଏବେ ୟାର ଏକ୍ସଟ୍ରା କପଡ଼ା ସବୁକୁ କଟିଂ କରିଦେଇକି ତାକୁ ଫିନିସିଂ ଦେଇନେବା। ଦେଖନ୍ତୁ, ଏଇଟା ଆମର ବନିଗଲା। ଏବେ ଆମେ ତ ମାର୍କିଂ କରିଛନ୍ତି, ତା ଉପରେ ଆମେ ଟକ୍ସ ଲଗାଇ ନେଇଯିବା। ଆଉ ଏଇଠି ଧ୍ୟାନ ରଖିବା, ଆମର ମାନେ କପଡ଼ା, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଯେମିତି ଏକା ସାଥିରେ ସିଲେଇ ହେଉଥିବ। ଦେଖନ୍ତୁ, ଏମିତି କରିକି ସବୁ ଟକ୍ସକୁ ଆମେ ଲଗାଇ ନେଇଯିବା। ମେନ୍ ଟକ୍ସ ଲାଗିବ ଆମର 2 ଇଞ୍ଚର, ଆଉ ବାକି ତକ ଟକ୍ସ ସବୁ ହାଫ୍ ହାଫ୍ ଇଞ୍ଚରେ ସିଲେଇ କରି ନେଇଯିବା। ଦେଖନ୍ତୁ, ଆମର ଟକ୍ସ ଲାଗିଯାଇଛି ଆଉ ପପ୍ ମଧ୍ୟ ତାର ବହୁତ ହି ସୁନ୍ଦର ଆସିଛି। ଦେଖନ୍ତୁ, ଏବେ ଆମେ ଏଇଠି ଲଗାଇ ନେଇଯିବା ଭି ପଟିକୁ। ଦେଖନ୍ତୁ, ଭି ପଟିକୁ ମୁଁ ପ୍ରଥମେ ଏଇଠି ସାଇଜ୍ କରିକି କଟିଂ କରି ନେଇଯାଉଛି। ଭି ପଟିକୁ ଏଇଠି ଇନଭିଜିବୁଲ୍ କରିକି ଲଗାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମେନ୍ କପଡ଼ା ଏମିତି ତାକୁ ତଳ ଉପର ସାଇଡ଼୍ ରଖିକି ତଳ ସାଇଡ଼୍କୁ ଅସ୍ତ୍ର କପଡ଼ା ଦେଇଦେବା। ମଝିରେ ରହିବ ଆମର ବ୍ଲାଉଜ। ତିନିଟା ସାରା କପଡ଼ାକୁ ଆମେ ଏକାଠି ରଖିକି ଏମିତି ସିଲେଇ କରି ନେଇଯିବା। ଆଉ ଆମର ଯେଉଁ ଟକ୍ସ କପଡ଼ାକୁ ମଡ଼ି ଦେଇକି ୟାକୁ ଏମିତି ସିଲେଇ କରିବା। ଦେଖନ୍ତୁ, ଏଇଠି ମାନେ ଭି ପଟି ଉପରେ ପୁଣି ଏଇଠି ଆଉ ଗୋଟେ ସିଲେଇ ପକାଇ ନେଇଯିବା, ଫିନିସିଂର ସିଲେଇ। ଦେଖନ୍ତୁ, ପୁରା ଆମର ଷ୍ଟିଚ୍ ପଡ଼ିଗଲା। ଏକ୍ସଟ୍ରା ପାର୍ଟକୁ ସବୁ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଟା ଆମର ହେଇଗଲା। ଏବେ ଆମେ ଏଇଠି ଲଗେଇବା ହୁକ୍ ପଟି। ଦେଖନ୍ତୁ, ସମାନ ସାଇଜ୍ର ଗୋଟେ ଏଇଠି ପଟି କଟିଂ କରି ନେଇଯିବା ଆଉ ତା ଉପରେ ରଖିକି ଏଇଠି ହୁକ୍ ପଟିକୁ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇ ପଟି ଉପରେ ପୁଣି ଏଇଠି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଏଇଠି ଦେଖନ୍ତୁ, ଆମର ପଡ଼ିଯାଇଛି। ଏବେ ୟାକୁ ମୋଡ଼ିକି ପୁଣି ସିଲେଇ କରିନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫିନିସିଂରେ ଏଇଠି ହୁକ୍ ପଟି ମଧ୍ୟ ଲାଗିଯାଇଛି। ଦେଖନ୍ତୁ, ପପ୍ ମଧ୍ୟ ତାର ବହୁତ ହି ସୁନ୍ଦର ଆସିଛି। ଏମିତି ହିଁ ଏଇ ପାର୍ଟକୁ ମଧ୍ୟ ଟକ୍ସ ଲଗେଇକି ସିଲେଇ ନେଇଯିବା। ଦେଖନ୍ତୁ, ମୁଁ ଏଇଠି ରେଡ଼ି କରିନେଇଛି। ଏବେ ଆମେ ଏଇଠି I ପଟି ଲଗେଇବା। ତା ପାଇଁ ମୁଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଦୁଇଟା ସାରା କପଡ଼ାକୁ ନେଇକି ଏଇଠି ସିଲେଇ କରିନେଉଛି। ଏବେ ଦେଖନ୍ତୁ, ୟାକୁ ସାଇଡ଼୍ କରିକି ପୁଣି ୟାକୁ ମଡ଼ିକି ସିଲେଇ କରିବା। ଏଇ I ପଟିଟା ଆମର ବାହାର ସାଇଡ଼କୁ ଯେମିତି ଏକ୍ସଟ୍ରା ରହିବ, ହୁକ୍ ପଟି ପୁରା ଭିତର ସାଇଡ଼କୁ ଯିବ। ଦୁଇ ସୁତ ଛାଡ଼ିକି ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ତ ଏଇଠି ଦେଖିପାରୁଥିବେ, ପୁରା ଭଲ ଭାବେ ଏଇଠି ଆମର ଲାଗିଯାଇଛି ଆଉ ଆମର ସବୁ ସିଲେଇର ଜଏଣ୍ଟ ପୁରା ସମାନ ଭାବେ ଆସିଛି। ଏବେ ଆମେ ସୋଲ୍ଡରକୁ ଜଏଣ୍ଟ କରି ନେଇଯିବା। ଏଇଠି ଆମର କାନ୍ଧ ସାଇଡ଼କୁ 2 ସୁତ ଡାଉନ୍ କରିକି ସିଲେଇ କରିବା, ଯାହାଫଳରେ କି ଆମର ମାନେ ଗଳା ଖସିବନି, କାନ୍ଧ ବିଲକୁଲ ବି ଖସିବନି। ଏବେ ଦେଖନ୍ତୁ, ଆର୍ମ ହୋଲ୍ ସାଇଡ଼କୁ ସମାନ କରିକି ରଖିକି ତଳ ସାଇଡ଼ର ଏକ୍ସଟ୍ରା ଯେତେ କପଡ଼ା ଅଛି, ସେଇଠି ଗୋଟେ ମାର୍କ ଦେବା। ମାର୍କ ଦେଲା ପରେ ଆମେ ତାକୁ ଏଇ ଏକ୍ସଟ୍ରା କପଡ଼ାକୁ ଏମିତି ଫୋଲ୍ଡ କରି ନେଇଯିବା। ଦେଖନ୍ତୁ, ଏଇଠି ଏମିତି ତାକୁ ଫୋଲ୍ଡ କରି ନେଇଯିବା। ଏଇଠି ଆପଣ ଚାହିଁଲେ ଆହୁରି ଏକ୍ସଟ୍ରା ପଟି ମଧ୍ୟ କଟିଂ କରିକି ପୁଣି ତାକୁ ମଡ଼ିକି ସିଲେଇ କରିପାରିବେ। ଏମିତି ହିଁ ୟାକୁ ମଧ୍ୟ ସିଲେଇ କରି ନେଇଯିବା। ଦେଖନ୍ତୁ, ସାଇଜରେ ୟାକୁ ମଡ଼ିକି ଆଉ ସିଲେଇ କରି ନେଇଯିବା।
ଏମିତି ହିଁ ପୁରା ଫିନିସିଂରେ ଆମର ସିଲେଇ ହେଇଯିବ। ଆମର ଭି ପଟି ମଧ୍ୟ ପୁରା ଭଲ ଭାବେ ଏଇଠି ଷ୍ଟିଚିଂ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ବନିଗଲା। ଆଉ ଥରେ ପୁଣି ଚେକ୍ କରି ନେଇଯିବା, ଆମର ଆର୍ମ ହୋଲ୍ ସାଇଡ଼୍ କପଡ଼ା ସମାନ ଅଛି କି ନାହିଁ। ଦେଖନ୍ତୁ, ଏଇଟା ହାତ ଲଗାଇବା ପୂର୍ବରୁ ଆମେ ଚେକ୍ କରିବା ନିହାତି ଦରକାର, ନହେଲେ ଆମର ଫିଟିଂ କଲାବେଳକୁ ସିଲେଇ ଆଗ ପଛ ଆସିବ, ଜମାରୁ ସମାନ ଆସିବନି। ଏଇଠି ସୋଲ୍ଡର ପାଖରେ କପଡ଼ା ଦେଖନ୍ତୁ ଏମିତି ବଢ଼ିକି ଥିଲେ ତାକୁ ସାଇଜ୍ କରି ନେଇଯିବା। ଦେଖନ୍ତୁ, ଆମର ସିଲେଇ ଏଇଠି ହେଇଯାଇଛି। ଏଠି ଗଳା ସାଇଡ଼୍ରେ ମୁଁ ରେଡ଼ିମେଡ଼୍ ପାଇପିନ୍ ଲଗାଇ ନେଉଛି। ଆପଣଙ୍କର ପସନ୍ଦ ଅନୁସାରେ ଏଇଠି ପାଇପିନ୍ ଦେଇପାରିବେ, ନଚେତ୍ କ୍ରସ୍ ପଟି ଲଗାଇ ପାରିବେ। 1.5 ଇଞ୍ଚର କ୍ରସ୍ ପଟି କଟିଂ କରିକି ତାକୁ ସିଲେଇ କରିକି ହେମିଂ କରିପାରିବେ ଗଳା ସାଇଡ଼୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନେଇଯିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖକୁ। ଦେଖନ୍ତୁ, ଏମିତି କରିକି ଆମେ ଏଇଠି ପାଇପିଂକୁ ଆଟାଚ୍ କରି ନେଇଯିବା। ଏବେ ଆମେ ଏକ୍ସଟ୍ରା କପଡ଼ାକୁ କଟିଂ କରିକି ଆମେ ରାଉଣ୍ଡ ଜାଗାରେ ଛୋଟ ଛୋଟ କଟ୍ ଲଗାଇ ନେଇଯିବା। ଦେଖନ୍ତୁ, ଏମିତି ପୁରା ଗଳାକୁ ସାଇଜ୍ କରିବା ଆଉ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ଆମର ବନିଯାଇଛି। ଏବେ ୟାକୁ ମୋଡ଼ିକି ଭିତର ସାଇଡ଼କୁ ଦେଇକି ଆଉ ଏଇଠି ଉପରେ ଗୋଟେ ସିଲେଇ ପକାଇ ନେଇଯିବା ପୁରା ଫିନିସିଂର। ଆଉ ଏଇଠି ପାଇପିଂ ମଧ୍ୟ ଆମର ପୁରା ସୁନ୍ଦର ଭାବେ ଆଟାଚ୍ ହେଇଯିବ। ସମାନ ସାଇଜ୍ର ଏଇଠି ପାଇପିଂ ଲାଗିବ। ମାନେ ଫେବ୍ରିକ୍ରେ ହିଁ କେମିତି ପାଇପିଂ ତିଆରି କରାଯାଏ, ତାହା ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ତାକୁ ଚେକ୍ କରିନେବେ। ବିନା ଡୋରିରେ ଖାଲି କପଡ଼ାରେ ହିଁ ପାଇପିଂ ତିଆରି କେମିତି ହେବ, ପୁରା ଭିଡ଼ିଓ ଅଛି ମୋ ଚ୍ୟାନେଲରେ। ଏଇଠି ଦେଖନ୍ତୁ, ଆମର ପୁରା ଫିନିସିଂରେ ଏଇଠି ଆଟାଚ୍ ହେଇଯାଇଛି ଆମର ପାଇପିଂ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପୁଣି ଏଇଠି ରଖୁଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଏହି ବ୍ଲାଉଜର ହାତରେ ଡିଜାଇନ୍ କରିବା ସହିତ ବ୍ଲାଉଜକୁ କମ୍ପ୍ଲିଟ୍ ଫିଟିଂ କରିବା। ଦେଖନ୍ତୁ, ପୁରା ଫିନିସିଂରେ ଏଇଠି ରେଡ଼ି ହେଲା ବ୍ଲାଉଜ। ନେକ୍ସଟ ଆମେ ପପ୍ ହାତ କରିବା ସହିତ ବ୍ଲାଉଜକୁ କମ୍ପ୍ଲିଟ୍ କରିବା ଆଉ ଫିଟିଂ ଲଗାଇବା। ତ thanks for watching.